ତାମିଲନାଡୁ କରୁରରେ ବିଜୟଙ୍କ ରାଲିରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଗଲାଣି 40 ଜଣଙ୍କ ଜୀବନ। ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ବାରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ସେପଟେ ସାମ୍ନାକୁ ଆସୁଛି ରାଲି ସମୟର ଗୋଟେ ପରେ ଗୋଟେ ଦଳା ଚକଟା ସମୟର ଛାତିଥରା ଚିତ୍ର। ଜଗତସିଂହପୁରରେ ମାରାଥନ ବାଣ ରେଡ୍। 20 ଲକ୍ଷ ଟଙ୍କାର ବାଣ ଜବତ। ବିପୁଳ ପରିମାଣର ବିସ୍ଫୋରକ ବାରୁଦ, ସୁତୁଲି ବାଣ ଜବତ କଲା ପୋଲିସ। 2 ଜଣ ଗିରଫ, ଆଉ 5 ଫେରାର। କେନ୍ଦୁଝରରେ ହାତୀ ଦାନ୍ତ ମାଫିଆଙ୍କ ପର୍ଦ୍ଦାଫାଶ। 3ଟି ହାତୀ ଦାନ୍ତ ଜବତ, 4 ଜଣ ଗିରଫ। ବିଜେପି ରେଞ୍ଜ ତଳକାଇପୁର ନିକଟରୁ ଧରାପଡ଼ିଲେ ଗ୍ୟାଙ୍ଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଅନୁଗୁଳର, ଜଣେ କଟକର ବୋଲି ସୂଚନା। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ ଉପରେ ସିରିଜ ଦୁର୍ଘଟଣା। ଦୁଇ ଗାଡ଼ିକୁ ପଛରୁ ପିଟିଲା କଂକ୍ରିଟ ବୁହା ମିଲର। ଗାଡ଼ି ଜବତ, ଡ୍ରାଇଭର ଅଟକ। ସେପଟେ ବିନିକାରେ ଭାରସାମ୍ୟ ହରାଇ କେନାଲ ଭିତରେ ପଶିଗଲା ଟ୍ରାକ୍ଟର। ଭିତରକନିକାରେ ବାରହାକୁ ଶିକାର କରି ପାଣି ଭିତରକୁ ଟାଣିନେଲା ବଉଳା କୁମ୍ଭୀର। ଶିକାର ବେଳର ଦୃଶ୍ୟ କ୍ୟାମେରାରେ କଏଦ। କୁମ୍ଭୀର ଶିକାର ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ। ଶିକାର ପାଇଁ ନଦୀରୁ ଜଙ୍ଗଲ ଭିତରକୁ ଉଠି ଆସିଥିଲା 20 ଫୁଟ ଲମ୍ବର କୁମ୍ଭୀର। ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ମହାଷଷ୍ଠୀରେ ବିଲ୍ୱ ବରଣ ସହ ଦେବୀ ଦୁର୍ଗାଙ୍କ ଧରାବତରଣ। ମହାମାୟାଙ୍କ ଆବାହନ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ସେପଟେ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ କୋଲକାତା। ଭିନ୍ନ ଭିନ୍ନ ଥିମ୍ ସହ ପେଣ୍ଡାଲ ପାଲଟିଛି ଆର୍ଟ ଗ୍ୟାଲେରୀ। ବିସିସିଆଇକୁ ମିଳିଲା ନୂଆ ମୁଖିଆ। ମିଥୁନ ମାନହସ ହେଲେ ବିସିସିଆଇର ନୂଆ ସଭାପତି। ମୁମ୍ବାଇରେ ଅନୁଷ୍ଠିତ ବାର୍ଷିକ ସାଧାରଣ ବୈଠକରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଜମ୍ମୁ କାଶ୍ମୀରର ପ୍ରଥମ ବ୍ୟକ୍ତି ଭାବେ ପାଇଲେ ବିସିସିଆଇର ସର୍ବୋଚ୍ଚ ପଦ।